ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ। ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ରବି, ଦିନକର, ଦିନମଣି, ଦିନପତି, ଦ୍ୟୁମଣି, ଆଦିତ୍ୟ, ଭାସ୍କର, ତପନ, ମିହିର, ଦୀନବନ୍ଧୁ, ସବିତା, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ, ବିକର୍ତ୍ତନ। ସିଂହର ପ୍ରତିଶବ୍ଦ ହେଉଛି କେଶରୀ, ପଶୁପତି, ପଶୁରାଜ, ହରି, ପଞ୍ଚାସ୍ୟ, ମୃଗରାଜ। ସମୁଦ୍ରର ପ୍ରତିଶବ୍ଦ ହେଉଛି ଦରିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର, ଆମ୍ବୁଧି, ବାରିଧି, ଜଳଧି, ଜଳନିଧି, ଉଦଧି, ବାରାନିଧି, ପୟୋଧି, ପୟୋନିଧ, ଅର୍ଣ୍ଣବ, ଅବଧି, ଅକୁପାର। ସନ୍ଧ୍ୟାର ପ୍ରତିଶବ୍ଦ ହେଉଛି ସାୟ, ସାୟଙ୍କାଳ, ନିଶାମୁଖ, ପ୍ରଦୋଷ, ସାୟନ୍ତନ, ଦିନାନ୍ତ, ସାୟାହ୍ନ। ସକାଳର ପ୍ରତିଶବ୍ଦ ହେଉଛି ପ୍ରଭାତ, ଉଷା, ପ୍ରତ୍ୟୁଷ, ପ୍ରାତଃ। ସଂସାରର ପ୍ରତିଶବ୍ଦ ହେଉଛି ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ହାତୀର ପ୍ରତିଶବ୍ଦ ହେଉଛି ହସ୍ତୀ, ଗଜ, କୁଞ୍ଜର, ନାଗ, କରି, ଦ୍ୱିରଦ, ଦ୍ୱୀପ, ମାତଙ୍ଗ, ମାତଙ୍ଗମ, ସାରଙ୍ଗ, ଅନେକପ। ସ୍ୱର୍ଗର ପ୍ରତିଶବ୍ଦ ହେଉଛି ଦ୍ୟୁଲୋକ, ତ୍ରିଦିବ, ତ୍ରିଦଶାଳୟ, ସୁରଲୋକ। ପବନର ପ୍ରତିଶବ୍ଦ ହେଉଛି ସମୀର, ସମୀରଣ, ଅନିଳ, ମରୁତ, ପାବ, ପ୍ରଭଞ୍ଜନ, ବାୟୁ, ମରୁତ, ପବମାନ, ଗନ୍ଧବାହ। ପିତାର ପ୍ରତିଶବ୍ଦ ହେଉଛି ପିଅର, ଜନକ, ତାତ। ପୁତ୍ରର ପ୍ରତିଶବ୍ଦ ସୁର, ସୁତ, ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ପୋଖରୀର ପ୍ରତିଶବ୍ଦ ହେଉଛି ପୁଷ୍କରିଣୀ, କାସାର, ସର, ସରସୀ, ସରୋବର, ତାଡ଼ଗ। ପୃଥିବୀର ପ୍ରତିଶବ୍ଦ ହେଉଛି ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ରସା, ମହୀ, ଅବନୀ, ମେଦିନୀ, ବସୁଧା। ଫୁଲର ପ୍ରତିଶବ୍ଦ ପୁଷ୍ପ, କୁସୁମ, ସୁମନ, ପ୍ରସୂନ। ପଦ୍ମର ପ୍ରତିଶବ୍ଦ ହେଉଛି କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ, ନଳିନ, ନଳିନୀ, ସରୋଜ, ସରସିଜ, ବାରିଜ, ରାଜୀବ, ଅରବିନ୍ଦ, ପୁଣ୍ଡରୀକ, ପଙ୍କିରୁହ, ସାରସ, ବନଜ। ସେହିପରି ବିଜୁଳିର ପ୍ରତିଶବ୍ଦ ହେଉଛି ବିଦ୍ୟୁତ୍, ଶମ୍ପା, ସୌଦାମିନୀ, ଚଞ୍ଚଳା, ଚପଳା, କ୍ଷଣପ୍ରଭା, ତାଡ଼ିତ୍। ବୃକ୍ଷର ପ୍ରତିଶବ୍ଦ ହେଉଛି ତରୁ, ଦ୍ରୁମ, ପାଦପ, ବିଟପୀ। ଭ୍ରମରର ପ୍ରତିଶବ୍ଦ ହେଉଛି ଅଳି, ଭୃଙ୍ଗ, ମଧୁପ, ଷଟ୍ପଦ, ମିଳିନ୍ଦ, ମଧୁବ୍ରତ, ମଧୁକର, ମଧୁଲିଟ୍, ଦ୍ୱିରଭ। ମୟୂରର ପ୍ରତିଶବ୍ଦ ହେଉଛି କେକୀ, ଶିଖୀ, କଳାପି, ନୀଳକଣ୍ଠ, ଶିଖଣ୍ଡୀ। ମେଘର ପ୍ରତିଶବ୍ଦ ହେଉଛି ବାରିଦ, ଅଭ୍ର, ଘନ, ବଳାହକ, ବାରିବାହ, ନୀରଦ, ଜଳଧର, ପୟୋଦ, ଜାମୁଦ୍ର, ଅମ୍ବୁଦ, ବାରିଧର, ମୁଦିର।